ଏକା ସଙ୍ଗରେ ଲୋକସଭା ଏବଂ ସବୁ ରାଜ୍ୟର ବିଧାନସଭା ନିର୍ବାଚନର କୌଣସି ସମ୍ଭାବନା ନାହିଁ। ଏହା କହି ସବୁ ଚର୍ଚ୍ଚାର ଅବସାନ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ। ଯେତେ ପର୍ଯ୍ୟନ୍ତ ଏକ ଆଇନଗତ ଢାଞ୍ଚା ତିଆରି ନ ହୋଇଛି, ସେ ଯାଏ ଏକ ସଙ୍ଗେ ନିର୍ବାଚନର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଏକ ସଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନ ଉପରେ ବିଚାର ପାଇଁ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ଲ କମିଶନ ମଧ୍ୟ ସବୁ ଦଳଙ୍କ ମତାମତ ନେଇଛନ୍ତି। ଆଇନ ତିଆରି କରିବାକୁ ଅନୂନ୍ୟ ଗୋଟିଏ ବର୍ଷ ସମୟ ଲାଗିବ। ଏକ ସଙ୍ଗେ ନିର୍ବାଚନ ନେଇ ସମ୍ବିଧାନ ସଂଶୋଧନ ହେଲା କ୍ଷଣି ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିବେ ବୋଲି ଓପି ରାୱତ କହିଛନ୍ତି। ଆସନ୍ତା ବର୍ଷ ଏପ୍ରିଲ ମେ ମାସରେ ସାଧାରଣ ନିର୍ବାଚନ ରହିଛି। ଚର୍ଚ୍ଚା ହେଉଛି, 11ଟି ବିଧାନସଭା ସହ ଏକ ସଙ୍ଗରେ ଲୋକସଭା ନିର୍ବାଚନ ପାଇଁ ବିଜେପି ଉଦ୍ୟମ କରୁଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭା କାର୍ଯ୍ୟକାଳ ଆସନ୍ତା ଜାନୁଆରୀରେ ସରୁଛି। ତେବେ ଏଗୁଡ଼ିକୁ ବିଜେପି ଶାସିତ ରାଜ୍ୟ ହେଉଛି ଏବଂ କାର୍ଯ୍ୟକାଳ ସରିବା ପରେ କିଛି ମାସ ପାଇଁ ରାଷ୍ଟ୍ରପତି ଶାସନ ଜାରି ହୋଇପାରେ ଏବଂ ଏହାପରେ ଏକ ସଙ୍ଗେ ନିର୍ବାଚନ ପାଇଁ ଚିନ୍ତା କରାଯାଉଛି। ମହାରାଷ୍ଟ୍ର ଓ ହରିୟାଣାରେ ଅକ୍ଟୋବର 2019ରେ କାର୍ଯ୍ୟକାଳ ସରୁଛି। ଝାଡ଼ଖଣ୍ଡ କାର୍ଯ୍ୟକାଳ ସରୁଛି ଡିସେମ୍ବର 2019ରେ। ଏଗୁଡ଼ିକୁ ମଧ୍ୟ ବିଜେପି ଶାସିତ ରାଜ୍ୟ। ତେଣୁ ମୋଦିଙ୍କ ଆହ୍ୱାନରେ ଏମାନେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରନ୍ତି। ବିହାରରେ କାର୍ଯ୍ୟକାଳ ସରୁଛି 2020ରେ। ଜେଡିୟୁ ବିଜେପି ମେଣ୍ଟ ସରକାର ରହିଛି ଏବଂ ତେଣୁ ଆଗୁଆ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜି ହୋଇପାରନ୍ତି। ତେବେ ମିଜୋରାମରେ ଡିସେମ୍ବର ଶେଷରେ କାର୍ଯ୍ୟକାଳ ସରୁଛି ଏବଂ ଏଠାରେ କଂଗ୍ରେସ ଶାସନ ଚାଲିଛି। ତେବେ ଦଳ କିନ୍ତୁ ଏକକାଳୀନ ନିର୍ବାଚନକୁ ବିରୋଧ କରୁଛି। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ସିକିମରେ ଲୋକସଭା ସହ ବିଧାନସଭା ନିର୍ବାଚନ ହୁଏ। ତେଣୁ ଏଠାରେ ନିର୍ବାଚନ ନେଇ କୌଣସି ଅସୁବିଧା ନାହିଁ। କିଛିଦିନ ପୂର୍ବରୁ ଏକକାଳୀନ ନିର୍ବାଚନକୁ ମଧ୍ୟ ନାସ୍ତିବାଣୀ ଶୁଣାଇଥିଲେ ନିର୍ବାଚନ କମିଶନ।